ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ଏକ 12 ଜଣିଆ ଟିମ୍ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ବିଭିନ୍ନ ବାଲି ସୌରାତର ତଦାରଖ କରିଥିଲେ। ପଶ୍ଚିମବଙ୍ଗର ବାଲି ମାଫିଆମାନେ ବାରମ୍ବାର ଓଡ଼ିଶାରେ ପ୍ରବେଶ କରି ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଓଡ଼ିଶା ସରକାର ଓ ବାଲେଶ୍ୱର ପ୍ରଶାସନର ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଏହାକୁ ଖାତିର ନକରି ବେଧଡ଼କ ବାଲି ଉତ୍ତୋଳନ କରିଆସୁଥିଲେ। ଫଳରେ ସୁବର୍ଣ୍ଣରେଖା ନଦୀ ତଟବର୍ତ୍ତୀ ଗ୍ରାମଗୁଡ଼ିକ ପ୍ରତି ବିପଦ ଦେଖାଦେଇଛି। ତେବେ ଏହି ସୀମା ବିବାଦ ଦୀର୍ଘ ଦିନରୁ ଲାଗି ରହିଥିବା ଯୋଗୁଁ ମଙ୍ଗଳବାର ଦିନ କେନ୍ଦ୍ରୀୟ ଏବଂ ଉଭୟ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସରକାରଙ୍କ ବରିଷ୍ଠ ଅଧିକାରୀମାନେ ବାଲି ସୌରାତଗୁଡ଼ିକର ତଦାରଖ କରିଥିଲେ।
What's your good name? Jagmohan Behera. And what's your number?
Mining.
Who is this? Your question.